ବ୍ୟକ୍ତିଙ୍କ ଉପରେ ମାଡ଼ିଗଲା ଆମ୍ବୁଲାନ୍ସ। ରାସ୍ତାରେ ଛଟପଟ ହୋଇ ଆଖି ମୁଜିଲେ ବ୍ୟକ୍ତି। ଶ୍ୱଶୁର ଘରେ ପହଞ୍ଚିବା ପୂର୍ବରୁ ଆମ୍ବୁଲାନ୍ସ ନେଲା ଜୀବନ। ଜୀବନକୁ କି ଅବା ଭରସା, ଏଇ ଅଛି ଆଉ ଟିକକୁ ନାହିଁ। ବହୁତ ଖୁସିରେ ଶ୍ୱଶୁର ଘର ଯାଇଥିଲେ ପ୍ରଭାକର। ହେଲେ ଜାଣିନଥିଲେ ମୃତ୍ୟୁ ଜଗି ରହିଛି ଶ୍ୱଶୁର ଘର ଯିବା ବାଟରେ ତାଙ୍କ ଜୀବନ ନେବାକୁ। ଆମ୍ବୁଲାନ୍ସ ଭିତରେ ଯମ ଅଛି, ଅଧା ରାସ୍ତାରେ ଦୁର୍ଘଟଣା ଘଟାଇ ଜୀବନ ନେବା ପାଇଁ। ବାଇକ୍ରେ ଶ୍ୱଶୁର ଘର ଯାଇ ଅଧା ବାଟରେ ପହଞ୍ଚିଥିଲେ ପ୍ରଭାକର। ଆଉ ଅଳ୍ପ ସମୟରେ ପହଞ୍ଚିଥାନ୍ତେ ଶ୍ୱଶୁର ଘରେ, କିନ୍ତୁ ଏତିକି ବେଳେ ମାଡ଼ି ଆସିଲା ଆମ୍ବୁଲାନ୍ସ ଆଉ ବାଇକ୍ ସହିତ ହେଲା ମୁହାଁମୁହିଁ ଧକ୍କା। ତାପରେ ଯାହା ଘଟିଲା ଶୁଣିଲେ ଛାତି ଥରି ଉଠିବ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁମ୍ଭାରଧାମୁଣି ଗ୍ରାମ ପଞ୍ଚାୟତ ନିକଟ ମୀନାହଲା ଗ୍ରାମ ମୁଖ୍ୟ ସଡ଼କରେ ବାଇକ୍ ସହ ଆମ୍ବୁଲାନ୍ସର ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଆମ୍ବୁଲାନ୍ସ ଚାଳକ ସୁରକ୍ଷିତ ଅଛନ୍ତି। ମୃତ୍ୟୁବରଣ କରିଥିବା ବାଇକ୍ ଚାଳକ ହେଲେ ଗୁଣପୁର ଗାଁର। ସେ ଗୁଣପୁର ଆରଏମ୍ସିରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ତାଙ୍କ ନାଁ ହେଉଛି ପ୍ରଭାକର ରାଜୁ। ଖବର ଅନୁଯାୟୀ ସେ ନିଜ କାମରେ ବିଷମକଟକ ଶ୍ୱଶୁର ଘରକୁ ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ବିଷମକଟକ ପୋଲିସ ମେଡିକାଲ ଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳାଇ ଦେଇଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।